ନାବାଳିକା ବ୍ଲଡ କ୍ୟାନ୍ସର ରୋଗୀଙ୍କୁ ସାହାଯ୍ୟର ହାତ ବଢ଼ାଇ ପ୍ରଶଂସା ସାଉଁଟିଲା ଉତ୍କଳମଣି ସେବା ସଂସ୍ଥା। ସୂଚନା ଅନୁଯାୟୀ, ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଳଖୁଣ୍ଟା ଗ୍ରାମର ଲକ୍ଷ୍ମଣ ମହାନ୍ତି ଜଣେ ଗରିବ ପରିବାର ଲୋକ। 2016 ମସିହାରେ ଝିଅକୁ 2.5 ବର୍ଷ ହୋଇଥିବା ବେଳେ ବ୍ଲଡ କ୍ୟାନ୍ସର ପୀଡ଼ିତ ହୋଇଛି ବୋଲି ଜାଣିବା ପରେ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଝିଅର ଚିକିତ୍ସା ପାଇଁ ଘରେ ଥିବା ସମ୍ବଳକୁ ବିକ୍ରି କରି ଭଲ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ସମୁଦ୍ରକୁ ଶଙ୍ଖେ। ଏହି ଖବର ପାଇ ଉତ୍କଳ ସେବାର ସଂସ୍ଥାର ପ୍ରତିଷ୍ଠାତା ଅମୂଲ୍ୟ ଜେନା ସହଯୋଗର ହାତ ବଢ଼ାଇଛନ୍ତି। ସଂସ୍ଥା ପକ୍ଷରୁ ପ୍ରତି ମାସ ଆବଶ୍ୟକ ଅନୁଯାୟୀ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ କରିଆସୁଛନ୍ତି ସେବା ସଂସ୍ଥାର ଅମୂଲ୍ୟ କୁମାର ଜେନା। ଅପରପକ୍ଷରେ କପ୍ତିପଦା ଅଞ୍ଚଳ ଲକ୍ଷ୍ମଣ କୁମାର ବେହେରାଙ୍କ 2.5 ବର୍ଷର ଝିଅକୁ ବ୍ଲଡ କ୍ୟାନ୍ସର ଖବର ପାଇଁ ସଂସ୍ଥା ପକ୍ଷରୁ 5000 ଟଙ୍କାର ସାହାଯ୍ୟ ପ୍ରଦାନ କରିଥିଲେ। ତାଙ୍କର ଏହି ବଦାନ୍ୟତା ତଥା ମହତ ପଣିଆ ପାଇଁ ସମଗ୍ର ନୀଳଗିରି ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ସଂସ୍ଥାର ମୁଖ୍ୟ ପରିଚାଳକ ବାଦଲ କୁମାର ପଣ୍ଡା, ସରୋଜ ମହାପାତ୍ର, ଅଜୟ କୁମାର ରାଉତ, ଡକ୍ଟର ସୌଭାଗ୍ୟ ମିଶ୍ର, ଶକ୍ତିକାନ୍ତ ଦାସ, ରମେଶ ରାଉତ ପ୍ରମୁଖ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିବା ସହିତ ସଂସ୍ଥାର ଉତ୍ତରୋତ୍ତର କାମନା କରିଛନ୍ତି।
ନମସ୍କାର ସାର୍। ସାର୍, ମୁଁ ଲକ୍ଷ୍ମଣ ମହାନ୍ତି, ଘର ରାଉଳଖୁଣ୍ଟା, ଶ୍ୟାମସୁନ୍ଦରପୁର ପଞ୍ଚାୟତ, ଔପଦା ବ୍ଲକ, ବାଲେଶ୍ୱର ଜିଲ୍ଲା। ତ ମୋର ଝିଅ ଜ୍ୟୋତିପ୍ରଭା ମହାନ୍ତି, ତା'ର 2.5 ବର୍ଷରେ ବ୍ଲଡ଼ କ୍ୟାନ୍ସର ହେଲା। ତାକୁ ଡକ୍ଟର ଟ୍ରିଟମେଣ୍ଟ କଲୁ, ବହୁତ କଷ୍ଟରେ ତାକୁ ଟ୍ରିଟମେଣ୍ଟ କରିଲୁ। କଲା ପରେ ଆମର ଜଣେ ସାର୍ ଇଞ୍ଜିନିୟର ଡକ୍ଟର ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା, ସେ ସାର୍ ଜାଣିପାରି ସିଏ ପିଲାଟିକୁ ବହୁତ କିଛି ସାହାଯ୍ୟ କରିଛନ୍ତି। ଆଉ ପ୍ରତ୍ୟେକ ମାସ ସେ କିଛି ନା କିଛି ମୋତେ ସାହାଯ୍ୟ କରନ୍ତି। ଆଜି ସେ ପିଲା 2.5 ବର୍ଷରୁ 7 ବର୍ଷ ଯାଏ ପହଞ୍ଚିଲାଣି। ଯାହା ହଉ, ଭଗବାନ କୃପାରୁ ସେ ଭଲରେ ଅଛି। ଆଉ ବଡ଼ ବଡ଼ିଆ ସେମିତି ବି କିଛି ସାହାଯ୍ୟ କରିଛନ୍ତି ମଧ୍ୟ। ତାପରେ ଆଉ ସିଏ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା, ସିଏ କିଛି ଆହୁରି କିଛି ମଧ୍ୟ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ।
ନମସ୍କାର। ଗତକାଲି ମୋ ପାଖରେ ଗୋଟେ ଖବର ଆସିକି ପହଞ୍ଚିଲା। ଲକ୍ଷ୍ମଣ କୁମାର ବେହେରା, କପ୍ତିପଦା, ମୟୂରଭଞ୍ଜ ତାଙ୍କ ଘର। ତାଙ୍କର ଗୋଟେ 2.5 ବର୍ଷର ପୁଅକୁ ରକ୍ତ କର୍କଟ ରୋଗ ହେଇଛି ଏବଂ ସିଏ ଏବେ କଟକ ସ୍ଥିତ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ତ ମୁଁ ଆଜି ସେମାନଙ୍କୁ ସହଯୋଗର ହାତ ବଢ଼େଇଛି, କିନ୍ତୁ ମୋର ଉଦ୍ଦେଶ୍ୟ ନୁହେଁ କାହାକୁ ସାହାଯ୍ୟ କରି ଲୋକଙ୍କ ସାମ୍ନାରେ କହିବା କି ମୁଁ ସାହାଯ୍ୟ କରିଛି। ମୋର ଏକାନ୍ତ ଉଦ୍ଦେଶ୍ୟ ଏହା କି ହୁଏତ ମୋର ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆଉ କିଛି ସହୃଦୟ ବ୍ୟକ୍ତି ଲକ୍ଷ୍ମଣ ବେହେରାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଏହା ହିଁ ମୋର ଉଦ୍ଦେଶ୍ୟ। ଆଶା କରୁଛି ଲକ୍ଷ୍ମଣ ବେହେରାଙ୍କର ପୁଅ ଶୀଘ୍ର ସୁସ୍ଥ ହୋଇଯାଉ ଜଗନ୍ନାଥଙ୍କ କୃପାରୁ ଏବଂ ସୁସ୍ଥ ହୋଇ ଘରକୁ ଫେରୁ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।